୩୦ କୋଟି, ସେଠେଇ ୪୦ କୋଟି। ତା ମା ମରୁ ୟା ପୂର୍ବ, ତା ମା ମରୁ ୟା ପୂର୍ବ, ତା ମା ମରୁ ୟା ପୂର୍ବ, ତା ମା ମରୁ ୟା ପୂର୍ବରୁ କୋଉ ମୁଖ୍ୟମନ୍ତ୍ରୀ ଏଇ ନବୀନ ବି କେବେ ଏମିତି କୋଟି ଦେଇନଥିଲା।
ବନ୍ଦ ଡାକରା ଦିଆଯାଇଛି, ସେଠି ବିଜେପି ଦେଇଛି। ରାଷ୍ଟ୍ରପତିଙ୍କ ଯୋଉ ଭାଷଣ ବେଳେ ଲାଇନ୍ କଟିଥିଲା, ସେଇଥିପାଇଁ ବନ୍ଦ ଡାକରା ଦିଆଯାଇଛି।
ସେ ଯେଉଁ କାରଣରୁ ହଉ 22% ଆଦିବାସୀ ଭାଇ ଭଉଣୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଷ୍ଟ୍ରପତି ସେଇ ଜିଲ୍ଲାକୁ ଦିଆଯାଇଛି। ବିଜେପି ଚାଷ ଧରିକିରି ଗେମ୍ କରୁଛି। ଇଏ ତାଙ୍କର ଦେଇଦେଲେ ସୁଦାମ ମାରାଣ୍ଡି।
ନାଇଁ, ଆଜି ବନ୍ଦ ଡାକରା ଦିଆହେଇଛି।
ସେ ସବୁ ଚାଲିବ ବନ୍ଦ, ଏ ସବୁ ଚାଲିବ, ସେ କିଛି ମୂଲ୍ୟ ନାହିଁ ତାର କିଛି। ଖାଲି ଗୋଟେ ଡେମନଷ୍ଟ୍ରେସନ ହେଲା ଏଇଥିପାଇଁ ବୋଲି ଲୋକେ ଜାଣିବେ, ତାର ମୂଲ୍ୟ କିଛି ନାହିଁ। ଯାହା ଚାହିଁବ ସରକାର ସେଇଆ କରିବ। ମେଜରିଟି ଅଛି ଏ ସରକାରର, ଯାହା ଚାହିଁବ। ଦେଖୁନ ତମେ ଏତେ IAS କାହା ନାଁ ଦେଖୁଛ? ଯାହା ହଉ ପାଣ୍ଡିଆନକୁ ମାନିବାକୁ ପଡ଼ିବ, ସେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଧରି ଗୁଡ଼ାଏ ଲୋକଙ୍କର କାମ କରି ଯେଉଁଠି ଯାହା ଘୋଷଣା କଲା, ସ୍କୁଲ ୫ କୋଟି, ମନ୍ଦିର ୨୦ କୋଟି, ଏଠେଇ ୩୦ କୋଟି, ସେଠେଇ ୪୦ କୋଟି। ତା ମା ମରୁ ୟା ପୂର୍ବରୁ କେଉଁ ମୁଖ୍ୟମନ୍ତ୍ରୀ ଏଇ ନବୀନ ବି କେବେ ଏମିତି କୋଟି ଦେଇନଥିଲା। ଯାହା ହଉ ଗୋଟେ ଦକ୍ଷତାର ପରିଚୟ ଦେଉଛି, କିନ୍ତୁ ଆମ କାମ କିଛି କରୁନି। ଆମେ ମନ ଦୁଃଖରେ ରଖୁ। ଶୁଣିଲେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଲିଙ୍ଗରାଜ ମନ୍ଦିର ପାଖେ ଆମର ଗୋଟେ ଭଜନ ମଣ୍ଡପ ଥିଲା। ଆମେ ବର୍ଷ ବର୍ଷ ଧରି ୫୦ ବର୍ଷ ହେଲା ବମ୍ବେରୁ ଆର୍ଟିଷ୍ଟ ଆଣି ଭଜନ କରୁଥିଲେ। ସେଇ ମୋତେ ଡାକିଲେ ନିଜେ ପାଣ୍ଡିଆନ, କହିଲେ ଭାଙ୍ଗିଦିଅ, ଆମେ ତିଆରି କରିଦେବୁ। ବର୍ଷକରେ ୪ ବର୍ଷ ହେଇଗଲା, ଏ ଭୁବନେଶ୍ୱରରେ ହେଲାନି ଏପର୍ଯ୍ୟନ୍ତ। ଆମେ ମରିଗଲୁଣି ଏଇ ନବୀନ ବାବୁ ବେଳେ। ଆମ ସ୍ଥିତିମାନ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ମଲୁଣି ଆମେ। ଏଇଠି ତମେ କରିପାରୁନ, ତମେ ଓଡ଼ିଶା ଯାକ ବୁଲୁଛ। ହାଁ, ଆମେ ମରିସାରିଲୁଣୁ। ୩୦ଟା ଗାଁ ଲୋକ, ୬ ଲକ୍ଷ ଲୋକ ଜମି ବିକ୍ରି ଖରିଦି କରିପାରୁନୁ, ସରକାରୀ ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନି। ଦୁଃଖଦାୟକ ଘଟଣା। ଧନ୍ୟବାଦ।